ଟାଉନ ପୋଲିସ ଯେଉଁଟା ଅଛି ଆମର, ସେ ପାଞ୍ଚଟା ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ହେଇଛି ଏଠି। ତା ମଧ୍ୟରୁ ତିନିଟା ଡିକି ଥେଫ୍ଟ, ଯେଉଁଟାକି କେସ୍ ନମ୍ବର 224 ଆଉ 252, ଯେଉଁଟାକି 15 ଏବଂ 1/5ରେ ଯଥାକ୍ରମେ ଘଟିଥିଲା। ଏବଂ ସେହିପରି ତିନିଟା ସୁନା ଚେନ୍ ସ୍ନାଚିଂ କେସ୍ ହେଇଥିଲା 223, 227, 228, 15 ଏବଂ 16 ତାରିଖରେ। ଏ ତ ପାଞ୍ଚଟା କେସ୍ ଡିଟେକ୍ସନ୍ ହେଇଛି। ରିଗାର୍ଡ଼ିଂ ଡିକି ଥେଫ୍ଟ, ଆପଣ ଜାଣିଥିବେ, ଗୋଟେ ଯେଉଁ ଚରମ ପାଖରେ ଗୋଟେ ହେଇଥିଲା, 1,40,000 ଟଙ୍କା ଡିକିରୁ ନେଇଥିଲେ ଏବଂ ଆଉ ଗୋଟେ ହେଇଥିଲା 1,95,000 ଡିକିରୁ ଚୋରି କରିଥିଲେ। ସେଇ ସଂକ୍ରାନ୍ତରେ ଆମର ଯେଉଁ ଡିଟେକ୍ସନ୍ ହେଇଛି, ତିନି ଜଣ ଆକ୍ୟୁଜ୍କୁ ମଧ୍ୟ ଏଥିରେ ମାନେ ଆରେଷ୍ଟ କରାହେଇଛି ଏବଂ ଏହାପରେ ତାଙ୍କଠାରୁ 20,000 ଟଙ୍କାର କ୍ୟାସ୍ ଏବଂ ତା ଛଡ଼ା ଗୋଟେ ଯେଉଁ ସେଇ ଚୋରି ପଇସାରେ କିଣାଯାଇଥିବା ଗୋଟେ ନୂଆ ବାଇକ୍, ପଲସର 200 ବାଇକ୍ ଏବଂ ଗୋଟେ ଆକାଉଣ୍ଟରେ ସେମାନେ ଯେଉଁ 1.5 ଲାଖ, 1.5 ଲକ୍ଷ ଟଙ୍କା ସେମାନେ ରଖିଛନ୍ତି, ତାକୁ ମଧ୍ୟ ସିଜ୍ କରାହେଇଛି ଏବଂ ଏହି ସଂକ୍ରାନ୍ତରେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଏହାପରେ ସୁନା ଚୋରି, ଯେଉଁ ସୁନା ଚେନ୍ ସ୍ନାଚିଂ କେସ୍ରେ ତିନୋଟି କେସ୍ ହେଇଥିଲା, ଏ ସଂକ୍ରାନ୍ତରେ ଜଣକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ମଧ୍ୟ 62,000 ର କ୍ୟାସ୍ ମଧ୍ୟ ଜବତ କରାଯାଇଛି।
ଲୁଟେରାମାନଙ୍କୁ ବିଭିନ୍ନ ସମୟରେ ଯୋଉ ମାନେ ଲୁଟେରାମାନେ ମାରିଛନ୍ତି, ତାଙ୍କୁ ଧରିବା ପାଇଁ ଟାଉନ ପୋଲିସ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି?
ହଁ, ତାଙ୍କୁ ତ ଧରାହେଲା। ଆପଣଙ୍କର ବିଗତ ଯେଉଁ ଅଳ୍ପ ଦିନ ମଧ୍ୟରେ ଯାହା ବି ପ୍ରପର୍ଟି ଅଫେନ୍ସ, ଯେଉଁଟାକି ଆପଣଙ୍କର ଡିକି ଥେଫ୍ଟ ହେଇଥିଲା, ସୁନା ଚୋରି ସ୍ନାଚିଂ, ସୁନା ଚେନ୍ ସ୍ନାଚିଂ ହେଇଥିଲା, ତାକୁ ମଧ୍ୟ ଧରାହେଲା ଏବଂ ଏହି ସଂକ୍ରାନ୍ତରେ ମଧ୍ୟ ଅନ୍ୟ ଯେଉଁମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରାଯାଉଛି।
ଆଉ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା ଟିକେ ଅଧିକ କରାଯିବ?
ନିଶ୍ଚିତ ଭାବେ ଏହାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ମୋବାଇଲ ପାଟ୍ରୋଲିଂ ବିଭିନ୍ନ ସମୟରେ ମଧ୍ୟ କରାଯାଉଛି।